Hello my dear students, welcome to my YouTube channel Education Trap. ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେ ଭଗ୍ନାଂଶମାନଙ୍କର ସାନ ବଡ଼ ଆମେ କେମିତି ନିର୍ଣ୍ଣୟ କରିବା। ଆଜି ଆମେ ଆଲୋଚନା କରିବା ଯେ ଦୁଇଟି ଭଗ୍ନାଂଶକୁ ବା ଦୁଇଟି ଭଗ୍ନ ସଂଖ୍ୟାକୁ ଆମେ କେମିତି ତା ଯୋଗ କରିବା ବା ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଏଠି ଲେଖା ହେଇଛି ଯେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ଯୋଗ କର। ତେଣୁ ଯାହା ଆମର ଇନଷ୍ଟ୍ରକ୍ସନ୍ ଅଛି, ଯାହା ଦିଆଯାଇଛି, ସେଇ ଅନୁସାରେ ଆମେ ଆକୁ ଯୋଗ କରିବା। ଦେଖ, ମୁଁ ଏଠି ପାଞ୍ଚଟି ଛଅଟି ପ୍ରଶ୍ନ ମୁଁ ଏଠି ନେଇଛି ଯେ ଯେଉଁମାନଙ୍କର ହର ସମାନ ଅଛି ତ କିଛି ଅସୁବିଧା ନୁହଁ, କିନ୍ତୁ ଯେଉଁମାନଙ୍କର ହର ସମାନ ନାହିଁ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକର ହର ସମାନ କଲା ପରେ ଆମେ ଯାଇ ଯୋଗ କରିବା। ତେଣୁ ଯାହା କିଛି ଦିଆଯାଇଛି, ସେଇ ଅନୁସାରେ ଆମେ ତାକୁ ସମାଧାନ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଭଗ୍ନ ସଂଖ୍ୟାର ଯୋଗ ତୁମକୁ ସହଜ ହେଇଯିବ। ତାହେଲେ ଦେଖ, ପ୍ରଥମ ପ୍ରଶ୍ନରେ କ'ଣ ଅଛି ଦେଖିବା ଯେ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 3। ଏଠି ଦେଖ ଯେ 1 ବିଭକ୍ତ 3ରେ ଆମର ଲବ ହେଉଛି 1, ହର ହେଉଛି 3। ଏଠି ଲବ ହେଉଛି 1, ହର ହେଉଛି 3। ଯଦି ଆମର ହର ସମାନ ଅଛି ପିଲାମାନେ, ମନେ ରଖ ଯେ ଲସାଗୁ ଆସିବ କ'ଣ ନା ସେଇ 3 ହିଁ ଆସିବ। ତେଣୁ ଦୁଇଟାକର ହର ସମାନ ଯେହେତୁ ଅଛି, ବର୍ତ୍ତମାନ କ'ଣ କରାଯିବ ଯେ ଯଦି ହର ସମାନ ଅଛି, କେବଳ ଲବ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା। ଅର୍ଥାତ୍ 1 ମିଶାଣ 1, 1 କେତେ ହେଇଗଲା? 2, 2 ବିଭକ୍ତ 3। ତାହେଲେ ପିଲାମାନେ, 1 ବିଭକ୍ତ 3 ଆଉ 1 ବିଭକ୍ତ 3କୁ ଯୋଗ କଲେ ଯୋଗଫଳ କେତେ ହେଲା ଯେ 2 ବିଭକ୍ତ 3 ହେବ। ସେଇଭଳି 2 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା ଯେ 1 ବିଭକ୍ତ 7 ମିଶାଣ 1 ବିଭକ୍ତ 7 ମିଶାଣ 3 ବିଭକ୍ତ 7। ଇଏ ମଧ୍ୟ ସେ ସମାନ ଅଛି। ଦେଖ ଯେ ପ୍ରତ୍ୟେକ ଭଗ୍ନ ସଂଖ୍ୟାର ହର କେତେ ଅଛି? ଯେ ହର ସବୁ କ୍ଷେତ୍ରରେ 7 ଅଛି। ତେଣୁ ଆମେ ଏଠି ଲସାଗୁ ନେଇଯିବା କେତେ ନାହିଁ? 7। ଯେତେବେଳେ ଆମେ ଯୋଗ କରୁଛେ, ସେତେବେଳେ ସମହର ବିଶିଷ୍ଟ ଯଦି ଆମେ କରିବା, ତାହେଲେ ଆମକୁ ସୁବିଧା ହେବ କ'ଣ ଯେ ଲସାଗୁ ସେଇ ହର ହିଁ ହେବ। ବର୍ତ୍ତମାନ କେବଳ ଲବ ଯାହା ଅଛି ସେଗୁଡ଼ିକୁ ଆମେ ଯୋଗ କରିଦେବା। ଅର୍ଥାତ୍ 1 ମିଶାଣ 1 ମିଶାଣ 3, 1 1 କେତେ ହେବ? 2, 2 3 ହେଲା 5, 5 ବିଭକ୍ତ 7। ବାସ୍, ଯୋଗ ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଉଦାହରଣ ନେବା, ତୁମେ ଭଲ ଭାବରେ ବୁଝିପାରିବ ଯେ 1 ବିଭକ୍ତ 9 ମିଶାଣ 2 ବିଭକ୍ତ 9 ମିଶାଣ 5 ବିଭକ୍ତ 9। ତାହେଲେ ୟାକୁ କରିବା ପାଇଁ କିଛି ଅସୁବିଧା ନାହିଁ। କ'ଣ ପାଇଁ ନାଇଁ, ପ୍ରତ୍ୟେକ କ୍ଷେତ୍ରରେ ଆମର ହର ଅଛି ସେଇ 9 ଅଛି। ତେଣୁ ଏଠି ଆମେ ଲସାଗୁ କେତେ ନେବା କହିଲ? ଯେ ସେଇ 9 ହିଁ ନେବା। ବର୍ତ୍ତମାନ କାମ ହେଲା କ'ଣ ଯେ ଲବ ଗୁଡ଼ିକୁ ଆମେ ଯୋଗ କରିଦେବା। 1 ମିଶାଣ 2 ମିଶାଣ 5 କେତେ ହେବ? 1 2 3, 3 5 8, 8 ବିଭକ୍ତ 9। ତେଣୁ ପିଲାମାନେ ମନେ ରଖ, ଯଦି ଭଗ୍ନ ସଂଖ୍ୟା ଦୁଇଟି ହେଉ ବା ତିନିଟି ହେଉ ବା ଚାରିଟି, ପାଞ୍ଚଟି, ଯେତୋଟି ଯେଉଁ ଭଗ୍ନ ସଂଖ୍ୟା ଯୋଗ କରନା କାହିଁକି, ଯଦି ସେମାନଙ୍କର ହର ସମାନ ଅଛି, କେବଳ ଲବମାନଙ୍କର ଯୋଗଫଳ କରି ଆମେ ଲବ ଲେଖିବା ଏବଂ ହର ଯାହା ଅଛି ତାକୁ ଲେଖିଦେବା, ଆମର ଯୋଗଫଳ ହେଇଗଲା। କିନ୍ତୁ ଯଦି ହର ସେମାନଙ୍କର ସମାନ ନାହିଁ, ତାହେଲେ ଆମେ କ'ଣ କରିବା? ତାକୁ ସମହରରେ ପ୍ରଥମେ ପରିଣତ କରିବା ପାଇଁ ଏଇଟା କୁହାହେଇଛି। ଦେଖ, 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4, ୟାକୁ ଯୋଗ କରିବା। 1 ବିଭକ୍ତ 3, ୟାର ହର ହେଉଛି 3। 1 ବିଭକ୍ତ 4, ୟାର ହର ହେଉଛି 4। ତାହେଲେ ପିଲାମାନେ, ୟାକୁ ଆମେ ଯେତେବେଳେ ସମହର କରିବା, ଅର୍ଥାତ୍ 3 ଏବଂ 4ର ଲସାଗୁ ଆମେ ବାହାର କରିବା। ବୁଝିପାରୁଛ? 3 4 କ'ଣ କରିବା ଯେ ଲସାଗୁ ବାହାର କରିବା। 3 4 ଲସାଗୁ କେତେ ହେବ ଦେଇ କହିଲ? ଯେ 3 4 ଲସାଗୁ ହେଉଛି କେତେ ନାଇଁ 12। 3 4 ଲସାଗୁ ହେଉଛି 12। ଯଦି ତୁମେ ଏକାଥରେ କରିପାରିବ ଭଲ କଥା। ଯେ 12 ଯଦି କରିବାକୁ ହେବ, 3ରେ କେତେ ଗୁଣିବାକୁ ପଡ଼ିବ? ଏଠି 4 ଗୁଣିବାକୁ ପଡ଼ିବ। 3 ଚଉ 12। ତେଣୁ ଲବରେ ମଧ୍ୟ ଆମେ 4 ଗୁଣିବା, ଅର୍ଥାତ୍ 4 ବିଭକ୍ତ 12। ତାର ସମଭଗ୍ନାଂଶ ଆମେ ଲେଖିପାରିବା 4 ବିଭକ୍ତ 12 ମିଶାଣ ଇଏ 1 ବିଭକ୍ତ 4, 4ରେ କେତେ ଗୁଣିଲେ 12 ହେବ? 3। ତେଣୁ ଉପରେ ମଧ୍ୟ ଆମେ 3 ଗୁଣିବା, 3 କେ 3 ବିଭକ୍ତ ହେଲା 12। ବର୍ତ୍ତମାନ ଦେଖ, ହର ଯେହେତୁ ସମାନ ହେଇଗଲା, ତେଣୁ ହର ଏଠି ଆମର ଲସାଗୁ ହେଇଗଲା ଆମର ସେଇ 12 ଏବଂ ଉପରେ ଯାହା ଲବ ଅଛି ତାକୁ ଆମେ ଯୋଗ କରିଦେବା, 4 3 7। ତେଣୁ 7 ବିଭକ୍ତ 12, ଇଏ ହେଲା ଯୋଗଫଳ। ବୁଝିହେଉଛି? ଟିକେ ତୁମକୁ ଭିଡ଼ ହେଇଗଲା ବୋଧେ ମୁଁ ଭାବୁଛି। ତେଣୁ ୟାକୁ ମୁଁ ଆଉ ଥରେ ଦେଖ କରୁଛି ଯେ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ଆମର ଯୋଗ କରିବାର ଅଛି। ତାହେଲେ 1 ବିଭକ୍ତ 3, ୟାକୁ ଆମେ ଯେ 3 ଓ 4 ଲସାଗୁ ନେଇଯିବା। ଦେଖ ଯେ 3 ଓ 4ର ଲସାଗୁ, ଏମାନଙ୍କର କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଲସାଗୁ କେମିତି ବାହାରିବ ଯେ ଦୁଇଟାକୁ ଯଦି ଆମେ ଗୁଣିଦେବା, 3 ଚଉ ହେଲା 12 ହେଲା। ତେଣୁ 1 ବିଭକ୍ତ 3, ୟାକୁ ମୁଁ କ'ଣ କରିବି? 12 କରିବାକୁ ହେଲେ ଦେଖ, ମୁଁ କହିଥିଲି ଯେ 3କୁ ଛାଡ଼ିଲା ପରେ କେତେ ରହିଲା ବା 12କୁ 3 ହେଲେ 4। ତେଣୁ ଉପରେ ଆମେ 4 ଗୁଣିଦେବା ଏବଂ ତଳେ ଆମେ 4 ଗୁଣିଦେବା। ଯେଉଁ ଜିନିଷଟା ମୁଁ ତା ପୂର୍ବରୁ ପାଟିରେ ପାଟିରେ କହି କରିଦେଇଥିଲି, ବର୍ତ୍ତମାନ ମୁଁ ତାକୁ ଲେଖାରେ ଲେଖୁଛି। 1 ଚଉ 4 ଏବଂ 3 ଚଉ ହେଲା 12, 4 ବିଭକ୍ତ 12। ସେଭଳି 1 ବିଭକ୍ତ 4, ୟାକୁ ମୁଁ ଲେଖିପାରିବି କ'ଣ ଯେ 4 ଏଇ ହେଲା 12 ହରଣ 4, ବା 4 କେତେ ଥର ଯିବ? 4 ତିରି 12। ତେଣୁ ଲବରେ ଆମେ 3 ଗୁଣିବା ଏବଂ ହରରେ ମଧ୍ୟ ଆମେ 3 ଗୁଣିବା। ତାହେଲେ 1 ତିରି ହେଲା 3, ଇଏ ହେଲା 4 ତିରି ହେଲା 12। ଦେଖ ପିଲାମାନେ, ବର୍ତ୍ତମାନ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4। ତେଣୁ 1 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ସମାନ 1 ବିଭକ୍ତ 3କୁ ଆମେ ଲେଖିପାରିବା କେତେ ନାଇଁ 4 ବିଭକ୍ତ 12 ମିଶାଣ 1 ବିଭକ୍ତ 4କୁ ଲେଖିପାରିବା କେତେ ନାଇଁ 3 ବିଭକ୍ତ 12। ବର୍ତ୍ତମାନ ଦେଖ, ହର ସମାନ ହେଇଯାଇଛି, ତେଣୁ ଲସାଗୁ ହେଲା ମଧ୍ୟ ଆମର ହର ଯାହା ଅଛି ତାହା ହେବ ଏବଂ ଲବ ଦୁଇଟାକୁ କ'ଣ କରିବା? ଯୋଗ କରିଦେବା। 4 3 କେତେ ହେଇଯିବ ଯେ 7 ବିଭକ୍ତ 12, ଯେଉଁଟାକି ଆମେ ସିଧାସଳଖ ଏଠି ଆମେ କରିଥିଲେ। ଦେଖିନିଅ ଏଠି ଯେ ସିଧାସଳଖ ଆମେ କରିଥିଲେ 7 ବିଭକ୍ତ 12। ଯଦି ଏ ତୁମକୁ ଭିଡ଼ ହେଇଯାଉଛି, ତାହେଲେ ତୁମେ କ'ଣ କରିବ ନା ପ୍ରଥମେ ପ୍ରଥମେ ତୁମେ ଏଇଭଳିଆ ଅଲଗା ଭାବରେ କରିବ ଏବଂ ତାପରେ ଯୋଗ କରିବ। ହେଇଗଲା। ନେକ୍ସଟ, ପରବର୍ତ୍ତୀ ପ୍ରଶ୍ନ। 1 ବିଭକ୍ତ 2 ମିଶାଣ 1 ବିଭକ୍ତ 4, 1 ବିଭକ୍ତ 2 ମିଶାଣ 1 ବିଭକ୍ତ 4। ତେଣୁ ୟାକୁ ଆମେ ମୁହାଁମୁହିଁ କରିଦେଇପାରିବା ଯେ 2 4, ୟାର ଲସାଗୁ କେତେ ଦେଇ କହିଲ ଯେ 2 4ର ଲସାଗୁ ହେଉଛି କେତେ? 4। ତେଣୁ ଆମେ ୟାକୁ କ'ଣ କରିବା ଯେ 4 ହରରେ ପ୍ରକାଶ କରିବା। ତେଣୁ 1 ବିଭକ୍ତ 2, 2କୁ ଯଦି ଆମେ 4 କରିବା, କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତେଣୁ ଆମେ ଲବରେ 2 ଏବଂ ହରରେ 2 ଗୁଣିଦେବା। କେତେ ହେବ? 2 କେ 2 ବିଭକ୍ତ ଇଏ ହେଲା 2 ଦୁଗୁଣେ 4 ମିଶାଣ ଇଏ ତ 1 ବିଭକ୍ତ 4 ଅଛି, ତେଣୁ ଆକୁ ଆଉ ପରିବର୍ତ୍ତନ କରିବାର ନାହିଁ। ବର୍ତ୍ତମାନ ହର ଦେଖ କ'ଣ ହେଇଗଲା? ସମାନ ହେଇଗଲା। ତେଣୁ 2 ବିଭକ୍ତ 4 ମିଶାଣ 1 ବିଭକ୍ତ 4। ତେଣୁ ଏଠି ବର୍ତ୍ତମାନ ଲସାଗୁ ଆସିବ କେତେ? 4 ଆସିଲା ଏବଂ ଲବ ଦୁଇଟାକୁ ଆମେ ଗୁଣିଦେବା। 2 ମିଶାଣ 1, 2 ମିଶାଣ 1, 2 ମିଶାଣ 1 ଯେ କେତେ? 3। ତେଣୁ 3 ବିଭକ୍ତ 4, ଇଏ ହେଇଗଲା ଆମର ଯୋଗଫଳ। ଆଉ ଗୋଟେ ପ୍ରଶ୍ନ ନେବା। 1 ବିଭକ୍ତ 3 ମିଶାଣ 1 ବିଭକ୍ତ 6। ଦେଖ ପିଲାମାନେ, 3 ଏବଂ 6, ୟାର ଲସାଗୁ କେତେ? ଯେ ୟାର ଲସାଗୁ ହେଉଛି 6। ଯଦି 6 ହେଲା, ତାହେଲେ ଏଠି 3 ଅଛି, ୟାକୁ 6 କରିବା ପାଇଁ କେତେ ଗୁଣିବାକୁ ପଡ଼ିବ? 2 ଗୁଣିବାକୁ ପଡ଼ିବ। ତେଣୁ ଲବରେ 2 ଗୁଣିବା, ହରରେ 2 ଗୁଣିବା, କେତେ ହେବ ନା 2 ବିଭକ୍ତ 6। ଅର୍ଥାତ୍ 1 ବିଭକ୍ତ 3ର ଇଏ ମଧ୍ୟ ହେବ ସମ ଭଗ୍ନାଂଶ। ମିଶାଣ 1 ବିଭକ୍ତ 6, ୟାକୁ ମିଶାଇବା, ଲସାଗୁ ହେଇଯିବ କେତେ? 6। ଏବଂ ଯେହେତୁ ହର ଦୁଇଟାକ ସମାନ ଅଛି, ଲସାଗୁ ହେଇଗଲା, ତେଣୁ ଲବ ଦୁଇଟାକୁ ଆମେ କ'ଣ କରିବା ନା ଯୋଗ କରିଦେବା। 2 ମିଶାଣ 1, 2 ମିଶାଣ 1 ସମାନ ହେଲା କେତେ? 3 ବିଭକ୍ତ 6। ଏବଂ ଏଇଟା ହେବ 3 ବିଭକ୍ତ 6। ବା ୟାକୁ ଯଦି ଆମେ ଚାହିଁବା ତାହେଲେ କ'ଣ କରିବା? ଆକୁ ଲଘିଷ୍ଠ କରିପାରିବା ଯେ 3 କେ 3, 3 ଦୁଇ ଗୁଣେ 6 ସମାନ କେତେ ନାଇଁ 1 ବିଭକ୍ତ 2 ହେଲା। ପିଲାମାନେ, ବର୍ତ୍ତମାନ ଆଉ ଗୋଟେ ପ୍ରଶ୍ନ ମୁଁ ନେଉଛି। ଦେଖ କ'ଣ ନେଉଛି। 2 ବିଭକ୍ତ 3 ମିଶାଣ 1 ବିଭକ୍ତ 4 ମିଶାଣ 3 ବିଭକ୍ତ 6, 3 ବିଭକ୍ତ 6। ତାହେଲେ ଏଇ ତିନୋଟିକୁ ଆମେ ଯୋଗ କରିବା। କ'ଣ କରିବା? 3, 4, 6, ଏଇ ତିନିଟାର ଆମେ କ'ଣ କରିବା ନାହିଁ ଲସାଗୁ ବାହାର କରିବା। 3, 4, 6, ୟା ଲସାଗୁ କେତେ ହେବ ଦେଇ କହିଲ ଯେ ୟା ଲସାଗୁ ହେଉଛି 12, ନୁହେଁ କି? ଆମେ 3, 4, 6, ୟାର ଲସାଗୁ ଦେଖ କେମିତି ବାହାର କରାଯାଏ। ତୁମେ ଜାଣିଛ ଯେ 3ରେ 3 କେ 3, ଇଏ ହେଲା 4, 3 ଦୁଗୁଣେ 6। ବର୍ତ୍ତମାନ 2ରେ ଆମେ କାଟିଲେ ଇଏ ହେଲା 1, 2 ଦୁଗୁଣେ 4, 2 କେ 2। ତେଣୁ ଯେତେ ଗୁଡ଼ିଏ ସଂଖ୍ୟା ଅଛି ସବୁଠୁ ଗୁଣିଦେବା। 3 ଦୁଗୁଣେ 6, 6 କେ 6, 6 ଦୁଗୁଣେ 12, 12 କେ 12। ତେଣୁ ଲସାଗୁ ହେଉଛି ଏଠି କେତେ ନାଇଁ 12। ତେଣୁ ଯଦି 12 ହେଲା, ତାହେଲେ ପ୍ରତ୍ୟେକ ହରକୁ ଆମେ 12 କରିବା। ତେଣୁ 3 ଅଛି, କେତେ ଗୁଣିଲେ 12 ହେବ? 4 ଗୁଣିଲେ। ତେଣୁ ଉପରେ ଆମେ 4 ଗୁଣିଦେବା, 4 ଦୁଗୁଣେ 8, ତଳେ 4 ଗୁଣିଦେବା, 4 ତିରି 12। ମିଶାଣ ଇଏ 4 ଅଛି, 12 ହେବା ପାଇଁ କେତେ ଗୁଣନ କରିବାକୁ ପଡ଼ିବ? 3। ତେଣୁ ଉପରେ 3 ବି ଗୁଣିବା। ତେଣୁ 3 କେ 3, ଇଏ 4 ତିରି 12। ମିଶାଣ ଏଠି ମଧ୍ୟ 6 ଅଛି, 6ରେ କେତେ ଗୁଣିଲେ 12 ହେବ? 2। ତେଣୁ ଉପରେ ମଧ୍ୟ 2 ଗୁଣି ଦିଅ, 3 ଦୁଗୁଣେ 6, ଇଏ 6 ଦୁଗୁଣେ 12। ଦେଖ ପିଲାମାନେ, ଏ ତିନୋଟି ଯାକ ଯେଉଁ ଭଗ୍ନ ସଂଖ୍ୟା ଅଛି, ଏଗୁଡ଼ିକ ହେଉଛି ଏଇ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଥିଲା, ଏମାନଙ୍କର ହେଉଛି ସମ ଭଗ୍ନାଂଶ ଏବଂ କେବଳ ହେଇଛି କ'ଣ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମର ହରକୁ ଆମେ 12 କରିଦେଇଛନ୍ତି, ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିଛନ୍ତି। ତେଣୁ ଯେହେତୁ ଆମର ହର 12 ହେଇଗଲା, ତେଣୁ ଆମ ଲସାଗୁ ଆମର କେତେ ଆସିବ? ଲସାଗୁ ହେବ ସେଇ 12। ଅର୍ଥାତ୍ ଲବ ଗୁଡ଼ିକୁ ଆମେ ମିଶାଇଦେବା, 8 ମିଶାଣ 3 ମିଶାଣ 6। ତେଣୁ 8 ମିଶାଣ 3 ମିଶାଣ 6 ସମାନ କେତେ ହେବ? 8 3 11, 11 6 ହେଲା 17, 17 ବିଭକ୍ତ 12 ହେଲା ଆମର ଯୋଗଫଳ। ତେଣୁ ଇଏ ଗୋଟେ କି ସଂଖ୍ୟା? ଇଏ ଗୋଟେ ହେଉଛି ଅପ୍ରକୃତ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ ତା ପୂର୍ବ ଭିଡ଼ିଓରେ କରିଥିଲେ। ଯଦି ତୁମେ ଜାଣିନାହ, ତାହେଲେ ପୂର୍ବ ଭିଡ଼ିଓକୁ ଯାଇ ତୁମେ ଦେଖିନେବ। ତେଣୁ 17କୁ 12, ଅର୍ଥାତ୍ 17 ହରଣ 12 କେତେ ହେବ? 12 କେ 12, କେତେ ବଳିଲା? 5 ବଳିଲା। ତେଣୁ 1.5 ବିଭକ୍ତ 12 ଆକୁ ଆମେ ଲେଖିପାରିବା, 1.5 ବିଭକ୍ତ 12। ତେଣୁ ଇଏ ହେଉଛି ଆମର ଉତ୍ତର। ତେଣୁ ପିଲାମାନେ, ଯେକୌଣସି ବର୍ତ୍ତମାନ ଭଗ୍ନ ସଂଖ୍ୟା ଦିଆଯିବ, ତାକୁ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରି ବର୍ତ୍ତମାନ ତୁମେ ଯୋଗ କରିପାରିବ। ତାହେଲେ ତୁମମାନଙ୍କ ପାଇଁ ଗୋଟେ ଟାସ୍କ ରହିଲା। ଦେଖ, 5 ବିଭକ୍ତ 6 ମିଶାଣ 1 ବିଭକ୍ତ 2 ମିଶାଣ 3 ବିଭକ୍ତ 4, ୟାର ଯୋଗଫଳ କେତେ ହେବ, ତାକୁ କମେଣ୍ଟ ବକ୍ସରେ ଲେଖି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ତା ନୋଟିଫିକେସନ୍ ବେଲ୍କୁ ଅନ୍ କରିବାକୁ ଭୁଲ ନାହିଁ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସେତେବେଳେ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ ଏବଂ ଯାହାଦ୍ୱାରା ତୁମେ ମଧ୍ୟ ଉପକୃତ ହୋଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।
Yeah.